କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡିଶାର ବିପର୍ଯ୍ୟୟ ପରିଚାଳନାକୁ ପ୍ରଶଂସା କରିବା ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ନିର୍ବାଚନ ପୂର୍ବରୁ ଅମିତ ଶାହା ଓଡ଼ିଶାକୁ ସମାଲୋଚନା କରୁଥିଲେ। ନିର୍ବାଚନ ପରେ ସବୁ ବଦଳି ଯାଇଛି। ଏମାନେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ।
ଅମିତ ଶାହା ନିର୍ବାଚନ ପୂର୍ବରୁ ଯେବେ ଓଡ଼ିଶା ଆସୁଥିଲେ, ଏ ସରକାରକୁ ସବୁବେଳେ କୋଷୁଥିଲେ ଏବଂ କହୁଥିଲେ ଦୁର୍ନୀତିଗ୍ରସ୍ତ ସରକାର, ଏଇଠି ପିସି ଚାଲୁଛି, ଏ ସରକାର ନିକମ୍ମା ସରକାର ବୋଲି କହୁଥିଲେ ଏବଂ ରାଜ୍ୟ ସରକାର ମଧ୍ୟ କହୁଥିଲେ କି କେନ୍ଦ୍ର ଅବହେଳା ବୋଲି। କିନ୍ତୁ ଏବେ ଦୁଇ ଜଣ କୋଲାକୁଲି କାହିଁକି? ଗୋଟିଏ କିଛି ଦିନ ବର୍ଷେ ତଳେ ଆପଣ ଦେଖିଥିବେ, ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟସଭା ଛାଡ଼ିଲେ ଏବଂ ଏ ଫେବୃଆରୀ ମାସରେ ଫେର ରାଜ୍ୟସଭା ହେବାକୁ ଯାଉଛି ଏବଂ ଏବିର ବଡ଼ାଇ ନ କଲେ ଆଉ ଗୋଟେ ରାଜ୍ୟସଭା ମିଳିବ ନାହିଁ। ସେଥିପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ପ୍ରଶଂସା କରୁଛି, କେନ୍ଦ୍ର ସରକାର ରାଜ୍ୟକୁ ପ୍ରଶଂସା କରୁଛି। ଏଇଭଳି ଗୋଟେ କଏନ୍ର ଦୁଇଟା ପାର୍ଶ୍ୱ ଏବଂ ଲୋକକୁ ଏମାନେ ବୋକା କରୁଛନ୍ତି, କିନ୍ତୁ ଭିତରିଆ ଗୋଟେ ଅଛନ୍ତି। ଆପଣ ଦେଖିବେ, ଗତ ଥର ଭଳି ଏ ଥରେ ମଧ୍ୟ ଓଡ଼ିଶା ସରକାର, ବିଜେଡ଼ି ସରକାର ଗୋଟିଏ ରାଜ୍ୟସଭା ନିଶ୍ଚିତ ଭାବରେ ବିଜେପିକୁ ଛାଡ଼ିବ। ସେଥିପାଇଁ ଯେ ଯୋଜନା ହିସାବରୁ ଏମାନେ ପ୍ରଶଂସା କରୁଛନ୍ତି ଉଭୟ ଏକ ଦୁସରକୁ।
ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବହୁତ ଭଲ କାମ ହେଉଛି। 1999 ମସିହା ମହାବାତ୍ୟା ତୁଳନାରେ ଜିରୋ କାଜୁଆଲିଟି ମୂଳମନ୍ତ୍ର ନେଇ ଆଗେଇଛି ଓଡ଼ିଶା ବୋଲି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କରି ନିର୍ଦ୍ଦେଶରେ ଗତ କିଛି ବର୍ଷ ହେଲା ଡିଜାଷ୍ଟର ରେସ୍ପନ୍ସ ଗୋଟେ ଯେଉଁ ଟିମ୍ ଓଡ଼ିଶାରେ ବହୁତ ଭଲ କାମ କରିଛନ୍ତି। ପୂର୍ବରୁ ଯେଉଁ ସୁପର ସାଇକ୍ଲୋନରେ ଯେଉଁଭଳିଆ ଜନଜୀବନ ଏବଂ ପ୍ରାଣୀ ଜଗତକୁ ଯେଉଁଭଳିଆ କ୍ଷତି ପହଞ୍ଚିଥିଲା, ଧୀରେ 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 ଆମେ ଜିରୋ କ୍ୟାଜୁଆଲିଟି ଯେଉଁ ମୂଳ ମନ୍ତ୍ରକୁ ନେଇକି ଆଜି ଆଗକୁ ବଢ଼ିଛି ଓଡ଼ିଶା, ଆଉ ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।